ବନ୍ଦ କରିଦିଅନ୍ତୁ। 7 ଦିନ ଭିତରେ ସମସ୍ତ ସମିଲକୁ ବାଲେଶ୍ୱର ଡିଏଫଓ ବନ୍ଦ କରିଦିଅନ୍ତୁ। ତେବେ ଯାଇ ଜଣାପଡ଼ିବ ଏ ବାଲେଶ୍ୱର ଡିଏଫଓଙ୍କର ଦମ କେତେ, ତେବେ ଯାଇ ଜଣାପଡ଼ିବ ଏ ବାଲେଶ୍ୱର ଡିଏଫଓଙ୍କର ତାକତ କେତେ। ଯଦି ଆପଣ ଅଯୋଗ୍ୟ, ଆପଣ ବେଆଇନ ସମିଲ ଉଚ୍ଛେଦ କରିପାରୁନାହାନ୍ତି, ତାହେଲେ ଆପଣ ଚାକିରି ଛାଡ଼ି ଦିଅନ୍ତୁ। ଆପଣଙ୍କର ଯୋଗ୍ୟତା ନାହିଁ, ଆପଣ ଡିଏଫଓ ହେଇକି ବାଲେଶ୍ୱର ଡିଏଫଓ ଅଫିସରେ ବସିବେ। ନମସ୍କାର। ଆମେ ଆଜି ବାଲେଶ୍ୱର ଜିଲ୍ଲାର ବେଆଇନ ସମିଲ ବାବଦରେ ଆଲୋଚନା କରିବା। ମୁଁ ସୁଧାଂଶୁ, ଆପଣ ଦେଖୁଛନ୍ତି ଆନ୍ଦୋଳନ ନ୍ୟୁଜ୍। ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ ଯେଉଁଭଳି ଭାବରେ ବେଆଇନ ସମିଲ ବଢ଼ି ବଢ଼ି ଚାଲିଛି, ଏହା ପାନ ଦୋକାନ, ଚା ଦୋକାନ ଠାରୁ ଅଧିକ ହେବାରେ ଲାଗିଲାଣି। କିନ୍ତୁ ଏଇ ଯେଉଁ ସମ୍ପୃକ୍ତ ବିଭାଗ, ଯାହାକୁ କୁହାଯାଉଛି ବନ ବିଭାଗ, ବା ଜଣେ ଡିଏଫଓ ତାର ମୁଖ୍ୟ, ତାଙ୍କ ଅଧୀନରେ କିଛି ରେଞ୍ଜର ଅଛନ୍ତି, ଯେଉଁମାନେ ଏଇ ସମିଲ, ବେଆଇନ ସମିଲ ମାନଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା। ଯେଉଁ ସ୍ଥାନରେ ସମିଲ ହେଇଛି ତାକୁ କାଟି, ତାର ଯେଉଁ ମେସିନାରୀ ପାର୍ଟସ ହେଇଛି ତାକୁ କାଟି ନେବା କଥା ଏବଂ ସେ କାଠ, ସମିଲରେ ଥିବା କାଠକୁ ସିଜ୍ କରିବା କଥା। ସେ ଯେଉଁ ଜାଗାରେ ସମିଲ ହେଇଛି ସେ ମାଲିକମାନଙ୍କ ନାଁରେ ଏଫଆଇଆର ଦେବା କଥା, କେସ୍ କରିବା କଥା। କିନ୍ତୁ ଏଭଳି କିଛି ହେଉନାହିଁ। କେତେବେଳେ ହେଉଛି? ଯେତେବେଳେ ଏ ରେଞ୍ଜରମାନଙ୍କ ପାଖରେ ଚାନ୍ଦା ପହଞ୍ଚୁନି। କେତେବେଳେ ହେଉଛି? ଯେତେବେଳେ ଡିଏଫଓ ମାନଙ୍କ ପାଖରେ ଚାନ୍ଦା ପହଞ୍ଚୁନି। ଏ କଥା ଆମେ କହୁନୁ, ଏ କଥା ଆମେ କହୁନୁ ଯେ ରେଞ୍ଜର, ଡିଏଫଓ ଚାନ୍ଦା ନେଉଛନ୍ତି। ଏ କଥା ଆଜିର ଯାହା ଚିତ୍ର ଅଛି, ଏ ଚିତ୍ର ତାର ପ୍ରମାଣ ଦେଉଛି ଯେ ଇଏ ମାସିକା ନେଉଛନ୍ତି ରେଞ୍ଜର, ଡିଏଫ୍। ଆଉ ଏ ରେଞ୍ଜର, ଡିଏଫଓ, ଏସିଏଫ୍ ଏମାନଙ୍କ ନିର୍ଦ୍ଦେଶରେ ଏଇଭଳି ବେଆଇନ ସମିଲ ଚାଲିଛି। ଯେଉଁ ସମିଲର ବେଆଇନ ଭାବେ ଏ ସମିଲମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି ଏବଂ ଏଇ ସମିଲମାନଙ୍କୁ ଚଲାଇବା ପାଇଁ ଟଙ୍କା ନେଇ ଏଇ ବଡ଼ ବଡ଼ ବାବୁମାନେ, ଏଇ ସରକାରୀ ବାବୁମାନେ ସ୍ୱୀକୃତି ଦେଉଛନ୍ତି। ନହେଲେ କେମିତି ଏଭଳି ସମିଲମାନ ଗଢ଼ି ଉଠନ୍ତା? ଯଦି ଏଭଳି ସମିଲମାନଙ୍କ ଉପରେ ସରକାରଙ୍କର କୌଣସି ସ୍ୱତନ୍ତ୍ର ନିର୍ଦ୍ଦେଶ ନାହିଁ, ସରକାର କୌଣସି ଭାବରେ ଏମାନଙ୍କ ପାଇଁ ଆଇନ ତିଆରି କରିନାହାନ୍ତି, ତାହେଲେ ଏ ବେଆଇନ ସମିଲମାନଙ୍କର ବାପା କିଏ? ଏ ସମିଲ ମାନେ କେମିତି ଚାଲୁଛନ୍ତି? ଏ ସମିଲ କି କାଠ କେମିତି ଆସୁଛି? ଆଉ ଇଏ ଯେଉଁ ମାଳ ମାଳ ଡିଏଫ୍, ମାଳ ମାଳ ରେଞ୍ଜର, ମାଳ ମାଳ ଅଫିସର, ଏମାନେ କ'ଣ କରୁଛନ୍ତି? ଏମାନେ ମାସକୁ ଚାନ୍ଦା ନେଇ ନୀରବ ରହୁଛନ୍ତି। ଯଦି ଏମାନେ ନୀରବ ନ ରହୁଛନ୍ତି, ତାହେଲେ ଏ ସମିଲ ମାନେ ଗଢ଼ି ଉଠିଲା ବେଳେ ଏମାନେ କେଉଁଠି ଶୋଉଛନ୍ତି? ହଁ, ଏମାନେ ଦେଖେଇ ହେବା ପାଇଁ ଦେଖଣାହାରି ସାଜି ଏ ରେଞ୍ଜର, ଏ ଡିଏଫଓଙ୍କ ନିର୍ଦ୍ଦେଶରେ ସମିଲ ମାନଙ୍କୁ 6 ମାସର ଥରେ, ମାସର ଥରେ, 2 ମାସର ଥରେ ଗୋଟେ ଗୋଟେ ସମିଲ ଉପରେ ଚଢ଼ଉ କରୁଛନ୍ତି। ତାଙ୍କର କିଛି ପୁରୁଣା ମେସିନାରୀକି ନେଇ ସିଜ୍ କରୁଛନ୍ତି ଆଉ ନୂଆ ମେସିନାରୀ କାଢ଼ିକି ଖୋଲିକି ରଖିଦେବା ପାଇଁ ସେମାନେ କହିଦେଉଛନ୍ତି। ଯେଉଁଥିପାଇଁ ଏହା ଏକ ଚିନ୍ତାର କାରଣ ହେଲାଣି। ଗ୍ରାମାଞ୍ଚଳର ଜଙ୍ଗଲକୁ ନଷ୍ଟ କରିବାରେ ଏଇ ସମିଲ ମାନଙ୍କର ଭୂମିକା, ଏଠି ତ ସମିଲ ମାନଙ୍କର ଭୂମିକା କୁହାଯିବନି, ଡିଏଫଓ, ରେଞ୍ଜର ମାନଙ୍କର ଭୂମିକା କଥା କୁହାଯାଇପାରେ। 2012 ମସିହାରେ ସରକାର ନିଷ୍ପତ୍ତି ନେଲେ ଯେ ଏଇ ଯେଉଁ ବେଆଇନ ସମିଲ ଚାଲିଛି, ୟାଙ୍କ ଉପରେ କିଛି ପକଡ଼ ନାହିଁ, ୟାଙ୍କୁ କେମିତି କିଛି ନିର୍ଦ୍ଦିଷ୍ଟ ସମିଲ କି ସ୍ୱୀକୃତି ଦିଆଯିବ ଏବଂ ଏହାକୁ ସରକାରୀ ଭାବେ ଜାଗା ଦିଆଯିବ ଆଉ ସେଇ ଜାଗାରେ ହିଁ ସମିଲ ଚାଲିବ। ସରକାରଙ୍କ ନିଷ୍ପତ୍ତି ଅନୁସାରେ 2012 ମସିହାରେ ବାଲେଶ୍ୱର ଜିଲ୍ଲାର କିଛି ସମିଲକୁ ସ୍ୱୀକୃତି ଦିଆଗଲା ଏବଂ ସେଇମାନେ କୁ ଜାଗା ମଧ୍ୟ ଦିଆଗଲା, ସରକାରୀ ଜାଗା ମଧ୍ୟ ଦିଆଗଲା, ସେମାନେ ସମିଲ କଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ବାବୁମାନଙ୍କର ଯେହେତୁ ଚାନ୍ଦା ବନ୍ଦ ହେଇଗଲା, ଡିଏଫଓ, ରେଞ୍ଜର, ଏସିଏଫ୍ ଏମାନଙ୍କର ଚାନ୍ଦା ବନ୍ଦ ହେଇଗଲା, ଯେହେତୁ ସେମାନେ ସରକାରୀ ସମିଲ ନେଲେ ଆଉ ସରକାରଙ୍କୁ ସିଷ୍ଟମରେ ପଇସା ଦେଲେ, ସରକାରଙ୍କୁ ଟ୍ୟାକ୍ସ ଦେଲେ, ସରକାରଙ୍କୁ ଜିଏସଟି ଯାହା ଯାହା ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥା ମଧ୍ୟ ରହିଲେ, ଏମାନଙ୍କ ଚାନ୍ଦା ବନ୍ଦ ହେଇଗଲା, ଏମାନଙ୍କର ମାସିକ ରୋଜଗାର ବନ୍ଦ ହେଇଗଲା। ଆପଣ ବିଗତ ଦିନରେ ଦେଖିଥିବେ ଯେ ଜଣେ ଜଣେ ଏସିଏଫ୍, ଜଣେ ଜଣେ ଡିଏଫଓ କେଉଁଭଳି ଭାବରେ କୋଟିପତି ହେଇଛନ୍ତି ଆଉ ତାଙ୍କ ପାଖରେ କେତେ ସମ୍ପତ୍ତି ଅଛି। ଯଦି ବାଲେଶ୍ୱର ଡିଏଫଓଙ୍କର ସମ୍ପତ୍ତି ତାଲିକା ଖୋଜାଯାଏ, ତାହେଲେ ଏହା ମଧ୍ୟ ଭୁଲ ହେବ ନାହିଁ, ବୋଧେ ତାଙ୍କ ପାଖରେ ବି ସେଇଭଳି ସମ୍ପତ୍ତି ଅଛି। ବାଲେଶ୍ୱର ଓଡ଼ିଶାର ବୋଧେ ସର୍ବାଧିକ ବେଆଇନ ସମିଲର ପେଣ୍ଠସ୍ଥଳ ହେଉଛି ବାଲେଶ୍ୱର। ଆଉ ବନ୍ଦ କରିଦିଅନ୍ତୁ, 7 ଦିନ ଭିତରେ ସମସ୍ତ ସମିଲକୁ ବାଲେଶ୍ୱର ଡିଏଫଓ ବନ୍ଦ କରିଦିଅନ୍ତୁ।
ତେବେ ଯାଇ ଜଣାପଡ଼ିବ ଏ ବାଲେଶ୍ୱର ଡିଏଫ୍ଓଙ୍କର ଦମ କେତେ, ତେବେ ଯାଇ ଜଣାପଡ଼ିବ ଏ ବାଲେଶ୍ୱର ଡିଏଫ୍ଓଙ୍କର ତାକତ କେତେ। ଯଦି ଆପଣ ଅଯୋଗ୍ୟ, ଆପଣ ବେଆଇନ ସମିଲ ଉଚ୍ଛେଦ କରିପାରୁନାହାନ୍ତି, ତାହେଲେ ଆପଣ ଚାକିରି ଛାଡ଼ି ଦିଅନ୍ତୁ। ଆପଣଙ୍କର ଯୋଗ୍ୟତା ନାହିଁ, ଆପଣ ଡିଏଫ୍ଓ ହେଇକି ବାଲେଶ୍ୱର ଡିଏଫ୍ଓ ଅଫିସରେ ବସିବେ। ଆପଣଙ୍କୁ ଏସି ରୁମ୍ ଏଇଥିପାଇଁ ଦିଆଯାଇନି, ସାଧାରଣ ଲୋକଙ୍କ ଟଙ୍କାରେ ଆପଣ ଏସିରେ ବସିବେ ଏଇଥିପାଇଁ ଆପଣଙ୍କୁ ଦିଆଯାଇନି ଯେ ଆପଣ ଏଠି ବସିକି ଅଏସ କରିବେ, ମସଗୁଲ ହେବେ, ସେଥିପାଇଁ ଦିଆଯାଇନି। ଆପଣଙ୍କୁ ଦିଆଯାଇଛି ସାଧାରଣ ଲୋକଙ୍କ ଟିକସ ଟଙ୍କାରେ ଆପଣ ଦରମା ନେଉଛନ୍ତି, ସାଧାରଣ ଲୋକଙ୍କ ପାଇଁ ଆପଣ କାମ କରିବେ। ସେ କାମ କ'ଣ ନା ବେଆଇନ ସମିଲକି ବନ୍ଦ କରିବେ, ବେଆଇନ କାଠ ଚାଲାଣକୁ ବନ୍ଦ କରିବେ। କିନ୍ତୁ ଆପଣ ଯଦି ତା ନ କରିବେ, ଆପଣ ରେଞ୍ଜରକୁ ଲଗେଇ, ଏସିଏଫ୍କୁ ଲଗେଇ ଟଙ୍କା ଆଦାୟ କରିବେ, ଆଉ ସେଇ ଟଙ୍କାରେ ଆପଣ ମସଗୁଲ ହେବେ, ସେଇ ଟଙ୍କାରେ ଆପଣ ଅଏସ କରିବେ, ଆପଣଙ୍କ ଦରମା ପଇସାକୁ ରଖିଦେଇକି ଏଇ ଯେଉଁ ଚୋରି ଟଙ୍କାରେ ଆପଣ ଅଏସ କରିବେ, ଏହାକୁ ପ୍ରଶ୍ରୟ ଦିଆଯିବନି। ନମସ୍କାର।